ଦୁନିଆର ପ୍ରଥମ ପସନ୍ଦ ମୋବାଇଲ। ସମ୍ପର୍କଠୁ ଉର୍ଦ୍ଧ୍ୱରେ କି ସ୍ମାର୍ଟଫୋନ୍? କାହିଁକି ମୋବାଇଲ ପଛରେ ଏତେ ପାଗଳ? ବିଛଣାରୁ ଉଠୁ ଉଠୁ ପ୍ରଥମେ ଖୋଜା ପଡ଼େ ମୋବାଇଲ। ଆଜିର ଡିଜିଟାଲ ଯୁଗରେ କେବଳ ଯୁବବର୍ଗ କାହିଁକି, ମୋବାଇଲ ନ ଦେଖିଲେ ଛୁଆ ପାଟିକି ବି ଖାଦ୍ୟ ଯାଉନି। ଏପରିକି ବୟସ୍କ ଓ ବୃଦ୍ଧ ବୃଦ୍ଧା ମଧ୍ୟ ମୋବାଇଲ ସାଥିରେ ବିତାଉଛନ୍ତି ଦିନ। ସମାଜର ସବୁ ବର୍ଗଙ୍କୁ ଆବଶ୍ୟକ କେବଳ ମୋବାଇଲ। ରିଲ୍ସ କରିବା ଆଉ ଦେଖିବାରେ ସବୁ ବ୍ୟସ୍ତ। ପରିବାରରେ ଆତ୍ମୀୟତା ଓ ସମ୍ପର୍କକୁ ତୁଚ୍ଛ କରିଦେଇଛି ଏହି ଯନ୍ତ୍ର। କିଛି ସେକେଣ୍ଡ ସମୟ ମିଳିବା ମାତ୍ରେ ମୋବାଇଲ ଉପରକୁ ଚାଲିଯାଉଛି ନଜର। ମୋବାଇଲ ବିପଦ ମୁଖକୁ ଠେଲି ଦେଉଥିବା ନଜିର ରହିଛି। ତଥାପି ଆଜିର ସବୁ ବର୍ଗଙ୍କ ପ୍ରଥମ ପସନ୍ଦ ସ୍ମାର୍ଟଫୋନ୍।
ଆଉ ଛୋଟ ଛୁଆ ଯେତେବେଳେ ଖାଇ ବସୁଛନ୍ତି, ମା' ମାନେ ସବୁ ମୋବାଇଲ ଦେଇକି ସେମାନଙ୍କୁ ଖୁଆଉଛନ୍ତି। ଯଦି ଆମେ ମୋବାଇଲ ନ ଦେବା, ପିଲାମାନେ ଖାଉନାହାନ୍ତି ମଧ୍ୟ। ଲୋକ ସମ୍ପର୍କ ତୁଟି ଯାଉଛି, କଥା ଭାଷା ମୋବାଇଲରେ ହିଁ। ଯିଏ ଯାହାର ଘରେ ରହୁଛନ୍ତି ଗୋଟେ ପାଖରେ, କିନ୍ତୁ ଯିଏ ଯାହା ମୋବାଇଲରେ ମଗ୍ନ ରହିଥାଉଛନ୍ତି।
2 ମାସ 3 ମାସର ଛୁଆଠୁ ଆରମ୍ଭ କରି ସେ ପିଲା କାନ୍ଦିଲେ ବି ତାଙ୍କୁ ମା ମାନେ ବାପା ମାନେ ମୋବାଇଲ ଦେଇ ଦେଉଛନ୍ତି। ସବୁ ଶ୍ରେଣୀର ପିଲା, ପାଠ ପଢ଼ୁଥିବା ପିଲା, କଲେଜ ଯାଉଥିବା ପିଲା, ସ୍କୁଲ ଛୋଟ ଛୋଟ ଛୁଆ, ଇଭେନ୍ ଯେଉଁ ଆପଣ ଶ୍ରମିକ ଦେଖୁଛନ୍ତି, ଯେଉଁମାନେ ଡେଲି ଲେବର, ସେମାନେ ବି କାମ କରିବା ସମୟରେ ଟିକେ ସମୟ ମିଳିଲେ ସେ ରିଲ୍ ପଛରେ ପାଗଳ ହେଇଯାଉଛନ୍ତି। ମୋବାଇଲ ପଛରେ ଦୁନିଆ ପୁରା ପାଗଳ ହେଇଯାଇଛି। ଆଉ ବର୍ତ୍ତମାନ ମୋବାଇଲ ଛାଡ଼ିକି ଆଉ କେହି ବଞ୍ଚି ପାରିବେନି, ସେଭଳିଆ ପରିସ୍ଥିତିକୁ ପଳେଇ ଆସିଛନ୍ତି ଲୋକମାନେ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମୋବାଇଲ ଆସିବା ପରେ ଯୋଗାଯୋଗ ସୁଗମ ହେଲା। ଏଥିସହ ଶିକ୍ଷା, ସୂଚନା, ସଚେତନ ଓ ମନୋରଞ୍ଜନର ମାଧ୍ୟମ ପାଲଟିଛି ସ୍ମାର୍ଟଫୋନ୍। ମନସ୍ତତ୍ତ୍ୱବିତ୍ଙ୍କ ମତରେ ଏହା ଏକ ପ୍ରକାରର ମାନସିକ ରୋଗ। ସେପଟେ ମାତ୍ରାଧିକ ବ୍ୟବହାର ଶରୀର ପାଇଁ କ୍ଷତିକାରକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଯେତେବେଳେ ଆମେ ସ୍କ୍ରଲ୍ କରିଦେଉଛେ ମୋବାଇଲ, ଯେତେ ଦୁଃଖ ଲାଗିଲେ ମଧ୍ୟ ଯେଉଁଟା ଆମକୁ ଭଲ ଲାଗୁଛି, ସେଟା ଦେଖିଲା ପରେ ଆମକୁ ଗୋଟେ ଟେମ୍ପୋରାରିଲି ରିଲିଫ୍ ଲାଗୁଛି। ତ ଆମେ ତାକୁ ଆଡ଼ିକ୍ଟେଡ଼ ହେଇଯାଉଛେ। ଯେମିତି ଆମେ ଗୋଟେ ନିଶା ସେବନ କଲେ ଆମେ ଗୋଟେ ଆଡ଼ିକ୍ଟେଡ଼ ହେଇଯାଉଛେ, ମାନେ ଯେହେତୁ ତାର ମାନେ ଇଫେକ୍ଟ ଅଛି ସେମିତି, ଡୋପାମାଇନ୍ ଇଫେକ୍ଟଟା ଗୋଟେ ଏକ୍ସାଇଟେଡ଼ ଇଫେକ୍ଟଟା, ସେଇଟା ଗୋଟେ ମାନେ ଆପଣଙ୍କୁ ମାନେ ଆଡ଼ିକ୍ଟେଡ଼ କରିଦେବ।
ଆମର ଯେଉଁ ସୋସିଆଲ ଏନଭାୟରନମେଣ୍ଟ ସମ୍ପୂର୍ଣ୍ଣ ରୂପେ ଡିରେଞ୍ଜ ହେଇଯାଉଛି, ଯେଉଁଥିରେ କି ପରସ୍ପର ଭିତରେ କାହାର ସମ୍ପର୍କ ରହୁନି। ଆମର ବ୍ରେନ୍ ଉପରେ ବହୁତ କୁପ୍ରଭାବ ପକାଏ। ତା ଦ୍ୱାରା ଡେଫିନେଟଲି ଆମକୁ ମାନସିକ ସ୍ତରରେ ଯଥେଷ୍ଟ ପ୍ରଭାବ ପଡ଼େ। ଭଳିଆ ଯଦି ପ୍ରୋବ୍ଲେମ୍ ଅଛି ଘରେ, ସେ ପିଲାଙ୍କୁ ଆପଣ ଗାଳି ନ କରିକି ବରଂ ପ୍ରଥମ କଥା କରନ୍ତୁ, ତାଙ୍କୁ ନେଇକି ଆସନ୍ତୁ ଆମ ପାଖକୁ, ଯେଉଁଥିରେ ଆମେ ତାଙ୍କୁ ଚିକିତ୍ସା ଦେବୁ।
ଜୀବନଶୈଳୀରେ ପରିବର୍ତ୍ତନ ଆଣିଛି ସ୍ମାର୍ଟଫୋନ୍, କିନ୍ତୁ ଉପକାର ଠାରୁ ବଳିଯାଇଛି ଅପକାର। ସଚେତନତା ଏଠି କାମ କରୁନି। ସୌଖିନ ଅଭ୍ୟାସରେ ପରିଣତ ହୋଇଥିବା ଅତ୍ୟଧିକ ମୋବାଇଲ ପ୍ରୀତିରୁ ନିବୃତ୍ତ ନ ରହିଲେ ଭବିଷ୍ୟତର କ୍ଷତି ଏବେଠୁ ଆକଳନ କରିବା ଅସମ୍ଭବ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.